ଯୋଉ ତ ଇଏ ଭୁବନେଶ୍ୱରରେ ଗୋଟେ କୋଉଠି ଗୋଟେ ବୈକୁଣ୍ଠ ଧାମ ମଠ ଅଛି, ଆଉ ସେଇଠି କ'ଣ ପ୍ରବଚନ ଦିଆହଉଛି। ମୋତେ ଟିକେ କୋଉଦିନ ନେଇକି ଚାଲୁନୁ, ମୁଁ ଟିକେ ପ୍ରବଚନ ଶୁଣିବି। ସିଏ କୁଆଡ଼େ କୁନି ବାବା ଜଗନ୍ନାଥ କୁଆଡ଼େ ଭଗବାନ, ତାଙ୍କ ପାଦରେ ତୁଳସୀ ପଡ଼ୁଛି। ହଁ, ସେ ଭାରି ଭଗବାନ କୁଆଡ଼େ, ଆଉ ଭଲ ପ୍ରବଚନ ଦଉଛି। ମୋତେ ଟିକେ ନେଇକି ଚାଲେ, ମୁଁ ଟିକେ ପ୍ରବଚନ ଶୁଣିବି। ଆଉ କ'ଣ ମୋ ଜୀବନରେ ଅଛି କହୁନୁ? ବୁଢ଼ା ବୁଢ଼ୀ ହେଲୁଣୁ ଆମେ, ଟିକେ କହୁନ ନେଇକି ଚାଲ, ଆମେ ଟିକେ ଯିବୁ ପ୍ରବଚନ ଶୁଣିକି ଆସିବୁ। ନା କ'ଣ କହୁଛୁ? ନବୁ? ନେ, ଟିକେ ନେଇକି ଯିବୁ। ହଉ ହଉ। କ'ଣ କହୁଛ? ପ୍ରବଚନ ଶୁଣିବାକୁ ଯିବା? ଏ ଯୋଉ ବୈକୁଣ୍ଠ ଧାମ କହୁନା, ଯୋଉ ଭୁବନେଶ୍ୱର, ସେଟା ଭଣ୍ଡ ଗୁଡ଼ା ବା ହେଲା ଭଣ୍ଡ। ତାକୁ ଠାକୁର ଠାକୁର କହିକି ଯାହାକି ଇଏ କରୁଥିଲେ ଭଣ୍ଡ। ଏବେ ପୋଲିସ ତାଙ୍କୁ ଧରିକି ନବ ବୋଲି ଖୋଜୁଛି। ସେ କୁଆଡ଼େ ଯାଇକି ଲୁଚିଛନ୍ତି ଜାଣିଛ ନା ନାଇଁ? ତାଙ୍କ ପାଦରେ ତୁଳସୀ ପକଉଛନ୍ତି। ଆରେ ମନ୍ଦିର ଅଛି, ନିଜର ଆସ୍ଥା ଅଛି, କାହିଁକି ଏ ଭଣ୍ଡଙ୍କ ପଛରେ ପଡ଼ୁଛ? ଆଉ ତମେ ବି ସେଗୁଡ଼ା କରୁଛ, ମୁଁ ଯିବି ସେଠି ପ୍ରବଚନ ଶୁଣିବି। ଜମା ବ୍ୟସ୍ତ ହୁଅନା, ହେଲା। କାଲି ସକାଳୁ ଗାଧେଇ ପାଧେଇକି ଠାକୁର ଘର ସାମ୍ନାରେ ବସିବ, ମୁଁ ତମକୁ ଶୁଣେଇବି, ହେଲା। ମୁଁ ତମକୁ ପ୍ରବଚନ ନୁହଁ, ଭଗବତ ଗୀତା ପାଠ ପଢ଼େଇ ଶୁଣେଇବି। ଚାଲ ଏବେ ଶୁଣିବା ଚାଲ, ହେଲା। ତମେ ବସ, ଭଗବତ ଗୀତା ମୁଁ ତମକୁ ପ୍ରତ୍ୟେକ ଦିନ ଶୁଣେଇବି ଭଗବତ ଗୀତା, ତା ଦେହରେ ତୁମେ ସବୁ କିଛି ବୁଝିପାରିବ। ଆଉ କୌଣସି ପ୍ରବଚନ ଶୁଣିବାକୁ କୋଉ ଭଣ୍ଡ ବାବା ପାଖକୁ ଯିବାକୁ ପଡ଼ିବନି। ଓକେ ତ? ଚାଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଷ୍ଟାଦଶ ଅଧ୍ୟାୟ। ବ୍ରାହ୍ମଣ ବାଳକର ଶାପ ଲଭନ୍ତେ ପରୀକ୍ଷିତ ନୃପ, ବୈରାଗ୍ୟ ହେଲା ମନେ ଜାତ ଅଷ୍ଟାଦଶର ଏ ଚରିତ। କହନ୍ତି ସୁତ ସୁଧଚେତା ଶୁଣ ସକଳ ବ୍ରହ୍ମବେତା। ସୁତ ଉବାଚ ଦ୍ରୋଣ କୁମର ଶସ୍ତ୍ରାଘାତେ ସେ ରାଜା ବଞ୍ଚି ଗର୍ଭଗତେ। କୃଷ୍ଣର ଅନୁଗ୍ରହ ଭାବେ ନମଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ଶାପ ଦେଲା ତକ୍ଷକ ଦଂଶିବ ବୋଇଲା। ମରଣେ ନ ଡରି ରାଜନ ଚିତ୍ତେ ଚିନ୍ତିଲା ଭଗବାନ। ହରି ମହିମା ପରିମାଣି ବ୍ୟାସ କୁମର ମୁଖ ଶୁଣି। ଛାଡ଼ିଣ ସର୍ବସଙ୍ଗ ହେଳେ ସେ ଜୀବ ଜ୍ଞାନ ତତ୍ତ୍ୱ ବେଳେ। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦେ ପଶିଲା ଶରଣ। କୃଷ୍ଣର ଗୁଣ ଗାଥା ପନ୍ତି ଯେ ନିତ୍ୟ ହୃଦୟରେ ଚିନ୍ତନ୍ତି। କୃଷ୍ଣର କଥା ମୃତ ତୁଣ୍ଡି, କୃଷ୍ଣର କଥା ମୃତ ତୁଣ୍ଡେ କହି ରୋମାଞ୍ଚ ନିଜ ପିଣ୍ଡେ। ସର୍ବଦା ପାଦ ଯେ ସ୍ମରନ୍ତି ମରଣେ କିବା ତାଙ୍କ ଭୀତି। ସେ ରାଜା ଯେତେ ଦିନ ଥିଲା ତା ରାଜ୍ୟେ କଳି ନ ପଶିଲା। ନନ୍ଦ ନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହୀତଳେ, ତକ୍ଷଣେ ଅଧର୍ମ ପୁରୁଷ କଳି ଏ ସଂସାରେ ପ୍ରବେଶ। ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସାର ଖାଇ। ଏ କଳି ଯୁଗ ଧର୍ମ ଏହି କୁଶଳ କର୍ମ ଯେ ଚିନ୍ତଇ, ସେ ଫଳ ଏ ଦେହେ ଭୁଞ୍ଜଇ ଇତର ଚିନ୍ତା ନ ଲାଗଇ। ଏହା ବିଚାରି ନିଜ ଚିତ୍ତେ ନ ମାରି ରଖିଲେ ଆୟତେ। ଯେ କଳି ଧୀରେ ଭୟ କରି ସ୍ୱଭାବେ ଅଧୀର ବିହରି। ନିରତେ ଅପ୍ରମତ୍ତ ହୋଇ ସିଂହର ପ୍ରାୟ ବିକ୍ରମଇ। ପ୍ରମତ୍ତ ପ୍ରାୟ ବାଳ ମଧ୍ୟେ ସେ କଳି ବିହରେ ଆନନ୍ଦେ। ସେ ପରୀକ୍ଷିତ ଗୁଣ ଗାଥା ଯହିଁ ପ୍ରକାଶ କୃଷ୍ଣ କଥା। ପ୍ରସଙ୍ଗେ କହିଲଇଁ ଏବେ ଯେଣୁ ପୁଛିଲ ପ୍ରିୟ ଭାବେ। କୃଷ୍ଣର ଯେତେ ଗୁଣଗାଥା ଯେ ସାଧୁ ଜନ ମଧ୍ୟେ କଥା, ତାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ସନ୍ତେ। ନିତ୍ୟ ତାହାର ପଦ ଚିନ୍ତି ନିଶ୍ଚୟ ଗୋବିନ୍ଦେ ପଶନ୍ତି। ସୁତ ବଚନ ଶୁଣି କର୍ଣ୍ଣେ ମନ ଆନନ୍ଦେ ମୁନି ଜନେ।
କର ପ୍ରସାରୀ ଜଣେ ଜଣ ସୂତଙ୍କୁ କରନ୍ତି କଲ୍ୟାଣ। ଋଷୟ ଉଚୁ, ହେ ସୁତ ସାଧୁ ତୁମ୍ଭ ଦେଇ ଚିର ଜୀବନେ ରହ ତୁହି। ଆମ୍ଭେ ଯେ ନର ଦେହ ବହି ତୁମ୍ଭ ନିକଟେ ସୁଖେ ଥାଇ। କୃଷ୍ଣ ଅମୃତ କଥା ମାନ ତୋର ବଦନୁ କର୍ଣ୍ଣେ ପାନ କରି ବଞ୍ଚିଲୁ ଦିନା କେତେ ସୁସାଧୁ ସଙ୍ଗର ଆୟତେ। ଏ ଯଜ୍ଞ କର୍ମେ ଆମ୍ଭ ଚିତ ବେଦ ବଚନେ ମୋହଗତ। ଏ ଯଜ୍ଞ ଧୂମେ ଧୂମାକୁଳ ଆମ୍ବର ଆତ୍ମାହୀନ ବଳ। ଫୁଟିଲୁ ଯଜ୍ଞ ବାଟେ ଭ୍ରମି ପୁତକି ଯେନେ ପଥ ଶ୍ରମି। ତୁ ଯେ ଆମ୍ଭର ଶ୍ରମ ଜାଣି କୃଷ୍ଣ ଅମୃତ କଥା ବାଣୀ ପାନ କରାଇ ଶ୍ରୁତି ମାର୍ଗେ ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ ଯେ କ୍ଷଣେ ବଞ୍ଚେ ନର ଅଙ୍ଗେ, ତା ସଙ୍ଗେ ସ୍ୱର୍ଗ ଭୋଗ ମୋକ୍ଷ କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ ତରଇ ଏ ଭବ ତରଙ୍ଗ।